ଯାଜପୁର ଜିଲ୍ଲା ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ରାଲି ଚାଲିଥିଲା ବେଳେ ପାଖର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରା ନିଜର ସ୍କର୍ପିଓ ଗାଡ଼ିଟି ଆଣି ମାଣ୍ଡିଆ ଓ ବିରିବାଟି ମଧ୍ୟରେ ଚାଲିଥିବା ବାଇକ୍ ରାଲିରେ ଉଦ୍ଦେଶ୍ୟମୂଳକ ଭାବେ ଚଢ଼ାଇ ଦେବାର ଅଭିଯୋଗ ହୋଇଛି। ଏଥିରେ ବହୁ ମୋଟରସାଇକେଲ ଚାପି ହୋଇଯିବା ସହ 5 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ଘଟଣା ପରେ ରାଲିରେ ଥିବା ଉତ୍ତ୍ୟକ୍ତ ଲୋକମାନେ ମାଣ୍ଡିଆ ଛକରେ ଥିବା ଦିଲ୍ଲୀପଙ୍କ ଅଫିସରେ ପଶି ଭଙ୍ଗାରୁଜା କରିବା ସହ ପାଖରେ ଥିବା ହାଇୱାକୁ ମଧ୍ୟ ଛାଡ଼ି ନଥିଲେ। ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ସମେତ ଧର୍ମଶାଳା ଓ ବଡ଼ଚଣା ଥାନାଧିକାରୀ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଥିଲେ ମଧ୍ୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା, ସେଇ ସମୟରେ ଯାହା ଜଣାପଡ଼ୁଛି, ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି
ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ ତିନି ଚାରି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ, ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା? ଗାଡ଼ି ଭଙ୍ଗା ହେଇଛି, ଚାରିଟା ହାଇୱା।
ସବୁ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଆଜ୍ଞା।
ସାର୍, ଦେଖାଯାଉଛି ପାଖର ପଞ୍ଚାୟତରେ ରାଜନୈତିକ ହିଂସା ବଢୁଛି। ଆଜି ସକାଳୁ ବି ଗଣ୍ଡଗୋଳ ହେଇଥିଲା।
ଆଜ୍ଞା ଦେଖନ୍ତୁ, ଆମର ପୁରା ଚେଷ୍ଟା ଅଛି, ଆମେ ଏନସିଓର ବି କରିବା କି ପୁରା ଜିଲ୍ଲା ସାରା ଆମର ନିର୍ବାଚନ ବହୁତ ସୁରୁଖୁରୁରେ ଯିବ। ସବୁ ଲୋକ ତାଙ୍କର ଭୋଟଟାକୁ ବହୁତ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ହିସାବରେ ସେମାନେ ନିଜର ଭୋଟକୁ ଦେଇପାରିବେ। ସେଇ ଜିନିଷକୁ ନେଇକି ଆମର ପୁରା ପ୍ରିପାରେସନ୍ ଅଛି and we will make sure କି that happens.
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି ଅଦ୍ୟାବଧି କ'ଣ?
ଆଜ୍ଞା, ବର୍ତ୍ତମାନ ଆମେ ଜଷ୍ଟ ଏବେ ତଦନ୍ତ ଆରମ୍ଭ କରିଛୁ। ଯେମିତି ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।